ମହାପ୍ରଭୁଙ୍କ ଶୟନରେ ସୃଷ୍ଟି ହେଉଛି ବାଧା। ଗର୍ଭଗୃହରେ ଲାଗିବନି ମୂଷାଧରା ମେସିନ୍। ଶ୍ରୀମନ୍ଦିର ଗର୍ଭଗୃହରେ ଲାଗିବ ନାହିଁ ମୂଷାଧରା ମେସିନ୍। ସେବାୟତଙ୍କ ପ୍ରବଳ ବିରୋଧ ପରେ ଶ୍ରୀମନ୍ଦିର ପ୍ରଶାସନ ଏନେଇ ନିଷ୍ପତ୍ତି କରିଛି। ଶ୍ରୀମନ୍ଦିର ଗର୍ଭଗୃହରେ ବଡ଼ ବଡ଼ ମୂଷା ଉତ୍ପାତ କରୁଥିବାରୁ ମୂଷାଧରା ମେସିନ୍କୁ ଜଣେ ଦାତା ଶ୍ରୀମନ୍ଦିର ପ୍ରଶାସନକୁ ଦେଇଥିଲେ। ଏହାକୁ ପରୀକ୍ଷାମୂଳକ ଭାବେ ମନ୍ଦିର ଭିତରେ ରଖାଯାଇଥିଲା। ଏହି ମେସିନ୍ ଏକ ଉଚ୍ଚ କ୍ଷମତା ସମ୍ପନ୍ନ ମେସିନ୍ ଥିଲା। ଏଥିରୁ ଯେଉଁ ବିପ୍ ଶବ୍ଦ ବାହାରେ, ସେଥିରେ ମୂଷା ଆକର୍ଷିତ ହୁଅନ୍ତି। କିନ୍ତୁ ସେବାୟତଙ୍କ ତର୍କ ଥିଲା, ମହାପ୍ରଭୁ ଶୋଇବା ସମୟରେ ବିପ୍ ଶବ୍ଦ ଠିକ୍ ନୁହେଁ। ଶୟନ ସମୟରେ ପରିବେଶ ନିଶବ୍ଦ ରହିବା ବିଧି ଅଛି। ଜୟବିଜୟ ଦ୍ୱାରଠାରୁ ଗର୍ଭଗୃହ ଅନ୍ଧାର ରହିବା ପରମ୍ପରା ଅଛି। ଆଉ ସେବାୟତଙ୍କ ବିରୋଧ ପରେ ମେସିନ୍କୁ ଗର୍ଭଗୃହରେ ରଖାଯିବ ନାହିଁ ବୋଲି ନିଷ୍ପତ୍ତି ହୋଇଛି।
ଯେଉଁଟା ଆପଣ କହିଲେ ବର୍ତ୍ତମାନ ଯେଉଁ ସାଉଣ୍ଡ ଅଛି, ସେଇଟା ତ ହେଇପାରିବନି, କାରଣ ସେଦିନ ଆମେ ଦେଖିଲୁ ବହୁତ ସେଇଟା ଯେଉଁ ସାଉଣ୍ଡଟା ବାହାରୁଛି। ତେଣୁ ଆମେ ଯଦି ଆମକୁ ଏଇଭଳିଆ ଲାଗୁଛି, ମହାପ୍ରଭୁ ଶୟନ କରିବେ, ନିଶ୍ଚିତ ତାଙ୍କ ନିଦରେ ବ୍ୟାଘାତ ସୃଷ୍ଟି ହେବ। ସେ ଗୁଡ଼ ବଣା କୁହନ୍ତୁ, ନହେଲେ ଜନ୍ତା କୁହନ୍ତୁ, ଏଇଭଳିଆ କିଛି ଚିନ୍ତା କରି କରାଯିବ।
ମୂଷା ଧରିବାକୁ ରଖାଯିବ ଜନ୍ତା। ଶ୍ରୀଅଙ୍ଗ ସୁରକ୍ଷିତ, କାଟିଛନ୍ତି ବସ୍ତ୍ର ଓ ଫୁଲ ତୁଳସୀ। ବର୍ତ୍ତମାନ ଗର୍ଭଗୃହରେ ମୂଷା ଧରିବାକୁ ପୁରୁଣା ପଦ୍ଧତିରେ ଜନ୍ତା ବସାଯିବ। ଆଉ ମୂଷା ଜନ୍ତାରେ ପଡ଼ିବା ପରେ ସେମାନଙ୍କୁ ବାହାରେ ଛଡ଼ାଯିବ। ସୋମବାର ଥିଲା ମହାପ୍ରଭୁଙ୍କ ଖସାପଡ଼ା ନୀତି। ଆଉ ଏହି ସମୟରେ ଦଇତାପତି ସେବକମାନେ ଶ୍ରୀଅଙ୍ଗର ସ୍ଥିତି ଅନୁଧ୍ୟାନ କରିଥିଲେ। ସେମାନଙ୍କ କହିବା ଅନୁସାରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସୁରକ୍ଷିତ ଅଛି। ସୁଭଦ୍ରା ଓ ବଳଭଦ୍ରଙ୍କ ବସ୍ତ୍ର ଓ ଫୁଲ ତୁଳସୀଙ୍କୁ କାଟିଛନ୍ତି ମୂଷା। ମୂଷା ଉତ୍ପାତ କମାଇବା ପଦକ୍ଷେପ ସମ୍ପର୍କରେ ଶ୍ରୀମନ୍ଦିର ପ୍ରଶାସନକୁ ଅବଗତ କରାଯାଇଛି।
ମହାପ୍ରଭୁଙ୍କର ସମସ୍ତ ଶ୍ରୀଅଙ୍ଗକୁ ଟିକିନିକି ଭାବରେ ତାକୁ ଯାଞ୍ଚ କରିଥିଲେ। ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି, କୌଣସି ପ୍ରକାର ସେଭଳି କିଛି କ୍ଷତି ହେଇନାହିଁ। ଏବଂ ଗୋଟିଏ ଜିନିଷ ହେଉଛି ଯେ ମୂଷା ଅଛନ୍ତି। ମୂଷା ରାତିରେ କିଛି ଅନ୍ଧାରରେ ଯେତେବେଳେ ମହାପ୍ରଭୁଙ୍କର ପହୁଡ଼ 3-4 ଘଣ୍ଟା ଯାଆନ୍ତି, ସେ ସମୟରେ ଅନ୍ଧାରରେ କିଛି ମୂଷା ଆସିକରି ସେମାନେ ଫୁଲ ତୁଳସୀ କାଟିବା, ମହାପ୍ରଭୁଙ୍କର ବସ୍ତ୍ର ଟିକେ କାଟିବା, ଏଇସବୁ ଜିନିଷ ଟିକେ ଦେଖାଯାଉଛି। ତେଣୁକରି ନିଶ୍ଚିତ ଭାବରେ ଏହାର ନିରାକରଣ ପାଇଁ ବର୍ତ୍ତମାନ କାଲି ଆମର ମନ୍ଦିର ପ୍ରଶାସନକୁ ସମସ୍ତଙ୍କୁ ଅବଗତ କରାଯାଇଛି।
ଶ୍ରୀ ଜଗନ୍ନାଥ କୋଟି କୋଟି ଓଡ଼ିଆଙ୍କ ଭାବାବେଗ ସହ ଜଡ଼ିତ। ତେଣୁ ସେବାୟତଙ୍କ କଥାକୁ ବିଶ୍ୱାସକୁ ନିଆଯାଇ ଗର୍ଭଗୃହରେ ମୂଷାଙ୍କ ଉତ୍ପାତ ରୋକିବାକୁ ପଦକ୍ଷେପ ନେବା ପାଇଁ ଜଗନ୍ନାଥ ପ୍ରେମୀ ମତ ଦେଇଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।